ବନ୍ଧୁ, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ ଜଣାଉଛି BR movies ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଆଜ୍ଞା ନମସ୍କାର, ମୁଁ ଗାୟିକା ଶ୍ରୀମତୀ ସ୍ୱାଇଁ। ମୋର ବିଷୟବସ୍ତୁଟି ଥିଲା କାଠ କଣ୍ଢେଇ ବା ବୈଜୟନ୍ତୀମାଳା। ଏ ବିଷୟବସ୍ତୁ ହେଉଛି ଭକ୍ତ ଭଗବାନଙ୍କ ଉପରେ ବିଷୟବସ୍ତୁଟି। ପାଲା ହେଉଛି ଗୋଟେ ବିଦଗ୍ଧ କଳା। ପାଲା ମାଧ୍ୟମରେ ଆମର ସାହିତ୍ୟ ବଞ୍ଚେ, ଆମର କବିମାନେ ଅଛନ୍ତି। ଆଉ ଏ ପାଲାକୁ ଆପଣମାନେ ଆମର ଯେଉଁ ମୁଖ୍ୟ ଭୂମିକା ନେଇଛନ୍ତି BR movies, ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହାଙ୍କ ମାଧ୍ୟମରେ ସାରା ଭାରତ କ'ଣ ସାରା ବିଶ୍ୱର ଲୋକମାନେ ପାଲା କ'ଣ ଜାଣିପାରୁଛନ୍ତି, ପାଲାର ମହତ୍ତ୍ୱ ବୁଝିପାରୁଛନ୍ତି, ଯାହାଙ୍କ ମାଧ୍ୟମରେ ଓଡ଼ିଶାର କୋଣ ଅନୁକୋଣରେ ଥିବା ଗାୟିକାମାନେ ଏବଂ ଗାୟକମାନେ ପାଲା ପରିବେଷଣ କରିବା ଦ୍ୱାରା ଆପଣମାନଙ୍କ ପାଖରେ ପହଞ୍ଚି ପାରୁଛନ୍ତି। ଭାବୁଛି ଆପଣମାନଙ୍କୁ ଭଲ ଲାଗିବ।
ସତ୍ୟନାରାୟଣ ସ୍ୱାମୀ କି।
କାଳିନ୍ଦୀ ତଟ ବିପିନ ସଙ୍ଗୀତ କର।
ଗାୟିକା ମହାଶୟା ସୁଶ୍ରୀ ଶ୍ରୀମତୀ ସ୍ୱାଇଁ ସଭାରେ ଆସି ଉତ୍ପାତ କଲେ।
ଉପସ୍ଥିତ ହେଲାଣି।
ଏଇରେ ଧନ, ପ୍ରଭୁଙ୍କ ନିକଟରେ ଆଲୋଟ ତମର ପଡିବ।
କହିଲା ଉତ୍ପାତ କଲେଣି।
ମୃଦଙ୍ଗର ତାଳେ ତାଳେ ବାପା ଟିକେ ଆଲୋଟ ତମର ପକେଇ ଦିଏ, ତାପରେ ଦେଖିବା କଣ ହଉଛି।
ନଦିଆ ଦାଣ୍ଡରେ ନୂଆ ସନ୍ନ୍ୟାସୀ ଦେଖ ଗୋ ଆସି, ଭାଇ ହରି ବୋଲ ଦିଅ,
ଯା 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 ଯା
ହରି ବୋଲ ଦିଅ, ଏବେ ହୁଳ ହୁଳି ଦିଅ
ଯା ଯା
ମୋ ମାଉସୀ।
ଦେଖ ଗୋ।
ହରି ରଖ, ହରି ରଖ, ହରି ରଖ। ଗୁରୁ ଗୋବିନ୍ଦ ଗଦାଧର ଗଦାଧର ଗଦାଧର,
ତମ ବଂଶ ଅଦା ଚୋର।
ହରି ହେ କର ପାରି କର ପାରି।
ବିଲୁଆ ବଡ ମଧୁର, ପଇଡ଼ ବଡ ଚତୁର, ଆଳୁ ଫଳେ ଡାଳେ ଆତ ଫଳେ ମୂଳେ।
ହେ
ଆଳୁ ସବୁ ଡାଳେ ଫଳେ ନୁହଁ। ହରି ରଖ ହରି ରଖ ହରି ରଖ।
ଇଏ ଅଣ୍ଡିରି ପୁଅଙ୍କୁ ଏତିକି ଦୁଃଖ, ମାଇକିନା ଝିଅକୁ ନେଇକି ଚୁଲି ମୁଣ୍ଡେ ରଖ।
ବାବା
ରଖ ରଖ।
ବିଶ୍ୱକର୍ତ୍ତା ବିଶ୍ୱ ନିୟନ୍ତା ବିଶ୍ୱ ପିତା ଶ୍ରୀମନ ଶ୍ରୀ ସତ୍ୟ ନାରାୟଣଙ୍କ ବିଧିଅର୍ଥେ ସର୍ବେ ବୋଲ ନନ୍ଦ ଏକ ବାର ହରି ହରି। ଜଗତ ଜନନୀ ବିଶ୍ୱ କଲ୍ୟାଣମୟୀ ଝଙ୍କଡ଼ ବାସିନୀ ମା ଶାରଦା ଦେବୀଙ୍କ ବିଧିଅର୍ଥେ, ସୂର୍ଯ୍ୟ ନାରାୟଣଙ୍କ ବିଧିଅର୍ଥେ, ଗ୍ରାମଦେବତୀଙ୍କ ବିଧିଅର୍ଥେ, ଅଭିନ ସୁନ୍ଦର ବିରାମ ପରମହଂସ ଦେବଙ୍କ ବିଧିଅର୍ଥେ ସର୍ବେ ବୋଲ ଏକ ବାର ହରି ହରି। ଶ୍ରୀ ବିଶ୍ୱସ୍ରଷ୍ଟା ବିଶ୍ୱକର୍ତ୍ତା ବିଶ୍ୱ ନିୟନ୍ତା ବିଶ୍ୱ ପିତା ଶ୍ରୀମନ ଶ୍ରୀ ସତ୍ୟ ନାରାୟଣ ମା ଶାରଳା ଦେବୀ ଏବଂ ସୂର୍ଯ୍ୟ ନାରାୟଣ ଦେବ ଅନୁଷ୍ଠାନ।
ସମସ୍ତ କର୍ମକର୍ତ୍ତା ମାନଙ୍କର, ସମସ୍ତ ସଭ୍ୟମାନଙ୍କର, ସମସ୍ତ ଉଦ୍ୟୋଗିତା ମାନଙ୍କର, ଗ୍ରାମବାସୀ ମାନଙ୍କର, ପାଲା ରୁଣ୍ଡଭୂତ ହେଇଥିବା ସମସ୍ତ ଆବାଳ ବୃଦ୍ଧ ବନିତା ମାନଙ୍କର, ମୋର କୁନା କୁନି ପୁଅ ଝିଅମାନଙ୍କର ସର୍ବସ୍ତ୍ରୀ କାଳ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକ ବାର ହରି ହରି। ଶ୍ରୀମଗ୍ନ ଶ୍ରୀ ସତ୍ୟ ନାରାୟଣ ଦେବ ହେ ପ୍ରଭୁ ଆସବାରେ ଇଏ ଦିନ ଜନ କିଞ୍ଚନ ଜନେ ପ୍ରଭୁ ବାରେ ଦୟା ଗୁରୁ। ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀं ସରସ୍ୱତୀ ବ୍ୟାସं ତତ୍ତ ଜୟମୁଦୀରୟେत्। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍ପଦं ବନ୍ଦେ ପରମାନନ୍ଦ ମାଧବ। ଶାନ୍ତାକାର ଭୁଜୈ ପଦ୍ମନାଭं ଶ୍ରୀଶं ବିଶ୍ୱଧାରଗं ତପ୍तं ମେଘବର୍ଣ୍ଣ ଶୁଭାଗं ଲକ୍ଷ୍ମୀକାନ୍ତ କମନୟनं ଜଗିଧାନଗମ୍ୟ ବନ୍ଦେ ବିଷ୍ଣୁ ଭୟହର। ସର୍ବଲୋକୈକନାଥ। ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀं ସରସ୍ୱତୀ ବ୍ୟାସं ତତ୍ତ ଜୟମୁଦୀରୟେत्। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍ପଦं ବନ୍ଦେ ପରମାନନ୍ଦ ମାଧବ। ଶାନ୍ତାକାର ଭୁଜ ସୈନ୍ୟ ପଦ୍ମନାଭं ଶ୍ରୀ ବିଶ୍ୱଧାରଗं ତତ୍ତ୍ୱ ମେଘବର୍ଣ୍ଣ ଶୁଭାଗं ଲକ୍ଷ୍ମୀକାନ୍ତ କମନୟनं ଜଗିଧାନ ବୈ ବନ୍ଦେ ବିଷ୍ଣୁ ଭବ ଭୟହର। ସର୍ବଲୋକୈକନାଥ।
ରସିକ ନଟ ନାଗର ଏପରି ଜଣା ଯାଏ ଲୋ। ହେ ପଚାର ପଚାର ସଖୀ, ଆଉ ପଚାର ସେ କିଏ ଲୋ। ହେ ପଚାର ପଚାର ସଖୀ, ରସିକ ନଟ ନାଗର, ରସିକ ନଟ ନାଗର, ଏପରି ଜଣା ଯାଏ ଲୋ। ପଚାର ପଚାର
ପରମହଂସ ଭଗବାନ ବନ୍ଦେ ପଶୁନାଙ୍ଗପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ନୟନ ବନ୍ଦେ ମୁକୁନ୍ଦ ପ୍ରିୟମ ବନ୍ଦେ ଭକ୍ତ ଜନ ସହିତ୍ୟ ବନ୍ଦେ ଶିବ ଶଙ୍କର ଗଣେ ନାରାୟଣ ପିଙ୍କେ ଭାସ୍କର ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ। ଠାକୁର ପଞ୍ଚଦେବ ନମସ୍ତୁତେ। ଜିଣିବ ନିଶ୍ଚୟ ଦିନେ ଇଏ କାମ କର୍ମ କୁ ଏ ଯିବ ଥାଉଁ ଥାଉଁ ଭଜ ନାମ ବ୍ରହ୍ମ। ଜିଣିବ ନିଶ୍ଚୟ ଦିନେ ଏ କାମ କର୍ମ କୁ ଜୀବ ଥାଉଁ ଥାଉଁ ଭଜ ନାମ ବ୍ରହ୍ମ ଗୋ। ହେ ଜୀବ ଥାଉଁ
ଥାଉଁ ଭଜ ନାମ ବ୍ରହ୍ମ।
ହେ ଜୀବ ଥାଉଁ ଥାଉଁ
ଭଜ ନାମ ବ୍ରହ୍ମ।
ଜିଣିବ ନିଶ୍ଚୟ ଦିନେ ଆରେ କାମ ଗରମ ଗୋ, ଜୀବ ଥାଉଁ ଥାଉଁ ଭଜ ନାମ ବ୍ରହ୍ମ ଗୋ। ହେ ଜୀବ
ଥାଉଁ ଭଜ ନାମ ବ୍ରହ୍ମ।
ଯାଉଛି ନା ଶିକାବାଇ ଆକଟି ରଖ ପୁରାଇ, ଯାଉଛି ନା
ଶିକାବାଇ ଆକଟି ରଖ ପୁରାଇ।
ଜୋର ରୋଗ ଶୋକ ନବା
ରୋଗ ଶୋକ ନବା
ଆଧିବ ଅଙ୍ଗକୁ ଜୀବ ଥାଉଁ ଥାଉଁ ନାମ ବ୍ରହ୍ମ ଗୋ।
ଭଜ
ହେ ଜୀବ
ଥାଉଁ ଭଜ ନାମ ବ୍ରହ୍ମ।
ଉଭା ହୋଇଥିବା ଦେହ ନ ଲାଗିବ ମାୟା ମୋହ,
ଉଭା ହୋଇ ଥିବା ଦେହ
ଆଉ ନ ଲାଗିବ
ମାୟା ମୋହ।
ରୀତି ମତେ ଭଜୁଥିବୁ,
ରୀତି ମତେ ଭଜୁଥିବୁ।
ସେହି ନାମ ଗୋ ଜୀବ ଥାଉଁ ଥାଉଁ ଭଜ ନାମ ବ୍ରହ୍ମ ଗୋ। ହେ
ଜୀବ ଥାଉଁ ଥାଉଁ ଭଜ ନାମ ବ୍ରହ୍ମ।
ଯେ ଭଜିବ ଗୁରୁର ନାମ ସତ୍ୟ ଶାନ୍ତି ଦୟା କ୍ଷମ,
ଯେ ଭଜିବ ଗୁରୁ ନାମ ସତ୍ୟ ଶାନ୍ତି ଦୟା କ୍ଷମ।
ବହୁ ଦୂରେ ଫିଙ୍ଗି ଦେବ,
ବହୁ ଦୂରେ ଫିଙ୍ଗି ଦେବ।
ଆରେ ଲାଜ ଶ୍ରମ ଗୋ ଜୀବ ଥାଉଁ ଥାଉଁ ଭଜ ନାମ ବ୍ରହ୍ମ ଗୋ। ହେ
ଜୀବ ଥାଉଁ ଥାଉଁ ଭଜ ନାମ ବ୍ରହ୍ମ।
ଜନ୍ମ ମୃତ୍ୟୁ ଦେହ ବହେ ଅନେକ ଯାତନା ସହେ,
ଜନ୍ମ ମୃତ୍ୟୁ ଦେହ ବହେ ଅନେକ ଯାତନା ସହେ।
ବାଉଳି ଦାସ ଯେ ଧ୍ୟାଇ,
ବାଉଳି ଦାସ ଯେ ଧ୍ୟାଇ।
ବାଉଳି ଦାସ ଯେ ଧ୍ୟାଇ,
ବାଉଳି ଦାସ ଯେ ଧ୍ୟାଇ।
ଆରେ ପାଦ ପଦ୍ମ ଜୀବ
ରଘୁଆ ଖାଇକି ଯିବୁ।
ଭାଇକ ପୁଅ ଏଥର ବସ, କକା ବସ।
ଆଜ୍ଞା।
ସମ୍ମାନାସ୍ପଦ ସମବେତ ପାଲା ବିଦଗ୍ଧ ଶ୍ରୁଧି ହୃଦୟ ବୃନ୍ଦ ପ୍ରାଜ୍ଞବାଦିନୀ ଶାସ୍ତ୍ରତସ୍ନି ଜାଗୃତିମତୀ ଆସନାସୀନ ସମସ୍ତ ମା ମାନେ, ସମାଜ ସ୍ମାରକ ଯୁବପିଢ଼ିର ସମସ୍ତ ଭାଇ ଭଉଣୀ, ଆଗାମୀ ଭବିଷ୍ୟତର ମାନଦଣ୍ଡ ଟିକି ଟିକି ପିଲା ପୁଅ ଝିଅ ଓ ଆଗନ୍ତୁକ ଅଡ଼ଶୀ ପଡ଼ୋଶୀ ସମସ୍ତ ଆଗନ୍ତୁକ ମଣ୍ଡଳୀ, ଜୀବାଦର୍ଶ ସମସ୍ତ ଶାସ୍ତ୍ର ସଂହିତା ବେଦ ପୁରାଣ କାବ୍ୟ କବିତାକୁ ରୂପାୟନ କରି ସମାଜର ସାମାଜିକ ମୂଲ୍ୟ ଭିତ୍ତିକ ବ୍ୟଞ୍ଜନାତ୍ମକ ସହସମ୍ବନ୍ଧରେ ମାଲ୍ୟ ରୂପରେଖ ଅଙ୍କନ କରିବାରେ ପାଲା କଳା ମୁଖ୍ୟ ସ୍ତମ୍ଭ ହୋଇଥିବା ସମୟରେ ଏତାଯୁତ ଯେଉଁ ମାର୍ଜିତ ବିଦଗ୍ଧ କଳାକୁ ଆପଣମାନଙ୍କ ସମ୍ମୁଖରେ ରୂପାୟନ କରିବାରେ ମୁଁ ନିଜକୁ ଅସମର୍ଥ ମଣି ମୁଁ ମୋ ସମ୍ପ୍ରଦାୟ ତରଫରୁ ସମସ୍ତଙ୍କୁ ଯଥାବିଧି ସମ୍ମାନ ପୂର୍ବକ କର୍ତ୍ତବ୍ୟରେ ପାଦ ଦେଉଛି। ତାହେଲେ ସମସ୍ତଙ୍କୁ ସଭକ୍ତି ପ୍ରଣାମ।
ଆମର ବି ଆମର ଗୁଡ ନାଇଟି।
ଏ ମଶା ଧୂପ ଲଗେଇକି ବସ, ନହେଲେ ଡେଙ୍ଗୁ ମ୍ୟାଲେରିଆ ଜର ହବରେ।
ଆଜ୍ଞା, ଏ ସିନା ଚାଲିଗଲା ଆମମାନଙ୍କ କଥା, କିନ୍ତୁ ପାଲାର ଗରିଷ୍ଠ ବାର୍ତ୍ତାବର୍ତ୍ତିକି ଭେଦ କରିବାକୁ ଗଲାବେଳେ ଯେତୋଟି ସୋପାନ ତନ୍ମଧ୍ୟରୁ ମନବୋଧ ସଙ୍ଗୀତ ପରେ ଆଶିଷ ବାଚ ମଙ୍ଗଳାଚରଣରୁ ପଦଟି ଗଲେ ଜନାଭି ସରସୀ ୟରୁହାନ୍ଦର ପୁଟେ ଭୃଙ୍ଗାୟମାଣ ବିଧି ଆୟେ ଯଦବକ୍ଷୀୟ କମଳା ବିଳାସ ସଦନମ ଯଦ ଅକ୍ଷିଣ ଚନ୍ଦିନ ଆୟେ ଯଦ ପଦାବ୍ଜ ବିନିସୃତ ସୁରନଦୀ ଶମ୍ଭୋ ଶିରଭୂଷଣମ। ଆରେ ଜନାମ ସ୍ମରଣେ ଦୁରିତ ଦୁର୍ନତି ପାୟାଦଶନ କେଶବ।
ମାୟା ଦେ ସନହ।
ଯଦି ଆପଣଙ୍କୁ ଏ ବିଷୟବସ୍ତୁଟି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନଙ୍କର ମତାମତ ମୋତେ ଜଣାନ୍ତୁ। କଣ୍ଟାକ୍ଟ ନମ୍ବର ହେଉଛି 7751844828।
ଦର୍ଶକ ବନ୍ଧୁ, ଆମର ଏ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା? ନିଜର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି,